ଗାଇସ୍, ଏବେ ସମୟ ସକାଳ 9:30 ଆଉ ମୁଁ ସକାଳ 8ଟାରୁ ଉଠି ସାରିଲି। 8ଟାରୁ ଉଠି ବସି ମୋବାଇଲ ଚଲାଉଥିଲି, ଆଉ କିଛି କାମ ନଥିଲା, ମୋବାଇଲ ବସି ଚଲାଉଥିଲି। ଲାଇଟ୍ ଅନ୍ କରିବାକୁ ମନେ ନାହିଁ, ଲାଇଟ୍ଟା ଅନ୍ କଲି। ତ କଥା ଏମିତି କି ବର୍ତ୍ତମାନ 9:30 ହେଇଗଲାଣି, 9:20 ଟାଇପ୍ର ହେଇଗଲାଣି। ବର୍ତ୍ତମାନ ଆମେ ଯିବା ଅଫିସ୍, ବଟ୍ ଅଫିସ୍ ପୂର୍ବରୁ କିଛି ଗୋଟେ ଜଳଖିଆ ଯାଇ ଖାଇବି। ଜଳଖିଆ ଖାଇକି ତାପରେ ମୁଁ ଯିବି ଅଫିସ୍। ତ କଥା ଏମିତି କି ଦେଖିପାରୁଥିବ କେଉଁ ଟାଇପ୍ର ବାସନ ଗୁଡ଼ା ପଡ଼ିଛି, ମଜା ହେଇନି। ବାସନ ଗୁଡ଼ା ମଜା ହେବ, ଠିକ୍ ଅଛି, don't worry, ବାସନ ଗୁଡ଼ା ମଜା ହେବ। ଏଠି କ'ଣ ଗୋଟେ ଆଚାର କରୁଛନ୍ତି କିଛି, ଗୋଟେ ଫୁଲ୍ ଡବାରେ ନ ରଖି ଗୋଟେ ନର୍ମାଲ୍ ଟିଫିନ୍ ରଖିଦେଇଛନ୍ତି ଆଚାର କରିବା ପାଇଁ। ତ କଥା ଏମିତି କି କିଛି ଦିନ ହେବ ଟିକେ ମୋ ମାଇଣ୍ଡଟା ଟିକେ ଅପସେଟ୍ ଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ଏବେ ମୁଁ ପୁଣି ଆସିଗଲି ବ୍ଲଗ୍ କରିବା ପାଇଁ। ତ ବ୍ଲଗ୍ ଚାଲିବ, ଓକେ। ତାପରେ ଏଡ଼ିଟିଂ ବଗେରା ଶିଖିବାର ଅଛି, ସେସବୁ ବି କରିବାର ଅଛି। Everything will happen for sure, but କ'ଣ ହେଇଛି କି ଟିକେ ଲାଇଫ୍ରେ ମାଇଣ୍ଡର ଅପ୍ ଆଣ୍ଡ ଡାଉନ୍ ଆସିବ ଲାଇଫ୍ରେ। ତ ଏମିତି ଅପ୍ ଆଣ୍ଡ ଡାଉନ୍କୁ କ୍ରସ୍ କରିକି ଲାଇଫ୍ରେ କଣ୍ଟିନ୍ୟୁଟିକୁ ରଖିବାକୁ ପଡ଼ିବ, କଜ୍ ଆଟ୍ the end କିଛି ମିଳିବନି ସେସବୁରୁ। ଆଟ୍ the end ଯଦି କିଏ ହେଲ୍ପ ବି କରିବେ, ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଆଉ ରାଧା। ଇଏ ହିଁ ଲାଇଫ୍ରେ ହେଲ୍ପ କରିବେ, ଆଉ କିଏ ଆସିବେନି ହେଲ୍ପ କରିବାକୁ। ନିଜ କ୍ୟାରିୟର ଫାଷ୍ଟ ଦେଖିବାକୁ ପଡ଼ିବ, କଜ୍ କ୍ୟାରିୟର ହିଁ ଇମ୍ପୋର୍ଟାଣ୍ଟ। ତ ମୋତେ ଏବେ କ୍ରିଏଟର୍ ବନିବାର ଅଛି, ତ ମୋତେ କଣ୍ଟିନ୍ୟୁଅସ୍ ବ୍ଲଗ୍ ବନେଇବାର ଅଛି ଆଉ ଆପଣମାନଙ୍କୁ ଦେଖିବାର ବି ଅଛି। ତ ଆପଣମାନେ ପାଇଁ ସେମିତି କିଛି ଇଣ୍ଟରେଷ୍ଟିଂ ଆଣିବାର ଅଛି ଯେଉଁଟାକି ଆପଣମାନେ ଦେଖିବେ। ସେଥିପାଇଁ ମୁଁ ବ୍ଲଗ୍ ବନଉଛି କଣ୍ଟିନ୍ୟୁଅସ୍ଲି। ବର୍ତ୍ତମାନ ତ 121 ସବସ୍କ୍ରାଇବର ଅଛନ୍ତି, ବଟ୍ ଗୋଟେ ନା ଗୋଟେ ଦିନ sure I will achieve some audience, 100% new, surely I will achieve some audience. ତ ଠିକ୍ ଅଛି, ଦେଖା ହେବ ଅଫିସରେ। ଅଫିସରେ ପୁଣି ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଓକେ।
ଫର୍ଦର କାମ ସବୁ କରିଦେବି।
ଜମା କରିପାରିବେନି।
ମୁଁ ଗ୍ୟାରେଣ୍ଟି 100% ଦେଇ କହୁଛି, ୱାରେଣ୍ଟି ହେଇପାରିବ। ଗୋଟେ ଦିନରେ 30ଟା ହେଇପାରିବ, କାହିଁକି ହବନି?
ଜମା କରନ୍ତୁନି, କିଛି ଲାଭ ନାହିଁ। Sitaram sir, hello Sitaram sir, buddy, hey Sitaram sir, why you are so busy man? କିଛି ଗୋଟେ କୁହନ୍ତୁ।
ମେଲ୍ ଆଇଡିର ୱାନ୍ ଆଡ୍ କରିଦେଉଛି।
କୁହନ୍ତୁ, ହାଏ କରନ୍ତୁ ଟିକେ।
କରିଦିଅ, ସେଟା ହେଇଯିବ। ସେ ମେଲ୍ ଆଇଡି ତ ମ୍ୟାଣ୍ଡେଟୋରି ହଉନି ୱାରେଣ୍ଟି।
ମୋବାଇଲ ନମ୍ବର ଡୁପ୍ଲିକେଟ୍ ଦେବ ନା ମେଲ୍ ଆଇଡି ଡୁପ୍ଲିକେଟ୍?
ହଁ, ମୁଁ ତ କହିଲି, ମୋବାଇଲ ନମ୍ବର, ମେଲ୍ ଆଇଡି ଦିଟା ଏକା ସାଙ୍ଗେ ଡୁପ୍ଲିକେଟ୍ ଦେଖାଉଛି।
ଆମର ଏ ନୂଆ ସାର୍ ଆସିଛନ୍ତି। ସାର୍, ଆପଣଙ୍କ ନାଁଟା ଟିକେ କୁହନ୍ତୁ। ଦୀପକ ସାହୁ। ସାର୍ଙ୍କ ଘର ହେଉଛି ଭୁବନେଶ୍ୱର ବରଗଡ଼। ସାର୍ ମୋର ଟିକେ ସବସ୍କ୍ରାଇବର ବଢ଼େଇ ଦେବେ, ମୁଁ ଜାଣିଛି। ବଢ଼େଇ ଦେବେ କି ନାହିଁ? ଠିକ୍ ଅଛି, ମୋର ଗୋଟେ ସବସ୍କ୍ରାଇବର ବଢ଼େଇବା ଦରକାର କେବଳ ଆପଣଙ୍କ ମୋବାଇଲ। ସାର୍ ବଢ଼େଇ ଦେବେ। ଆଶୁତୋଷ ସାର୍ ତ ପଳେଇବେ 2 ତାରିଖ ନା 3 ତାରିଖ।
ଏଇ ବ୍ଲଗ ବନ୍ଦ କରି କାମ କର। ପଠିଆଲା ଡିସିଆର ଇଏ ପଠିଆଲା ତ ୱାରେଣ୍ଟି କମ୍ପ୍ଲିଟ୍ କର।
ସରି ମ୍ୟାମ୍।
ଖାଇକି ଆସ। ଆସ, ଗୋଟେ ବଢ଼ିଆ କଥା କହିବି। ଆସିଲେ ଗୋଟେ ବଢ଼ିଆ କଥା କହିବି। ମନେ ପକେଇଦବ କହିବି। ଆରେ ଆସର।
ଟାଇମ୍ ଆସି ଦିନ 4ଟା ହେଲାଣି। ଆମେ ଆଜ୍ ୟୁଜୁଆଲ୍ କାମରେ ବିଜି ଅଛୁ। ଯେମିତିକି ପୂର୍ବରୁ ଦେଖିଥିଲି, ଖାଇବାକୁ ଯାଇଥିଲୁ, ବଟ୍ ଖାଇବା ଭିଡ଼ିଓଟା କରିନୁ।
ମୁଁ କିଛି କହିବିନି, no comment,
sir ଆଉ କିଛି କହିବେନି। ସାର୍ ମୋତେ କହିଥିଲେ କିଛି କିଛି ଜିନିଷ କରିବାକୁ, ଯେଉଁଟାକି ମୁଁ କରିନି। ଆଶୁତୋଷ ସାର୍ ତ ତାଙ୍କର ସବୁବେଳେ କାମରେ ବିଜି। ଆଶୁତୋଷ ସାର୍ କିଛି କହିବେନି ବର୍ତ୍ତମାନ। ଆଉ ଇଏ ହେଉଛନ୍ତି ମନୋଜ ସାର୍ ଆଉ ସତ୍ୟ ସାର୍, ଯେଉଁମାନେ କି ବହୁତ ବିଜି ଅଛନ୍ତି କାମରେ। ମନୋଜ ସାର୍ ଟିକେ ଆସିଲେ ଆମେ ତାଙ୍କୁ ଟିକେ ଦେଖାନ୍ତେ, ବଟ୍ ସେ ପଳେଇଲେ। ଛାଡ଼, ସାର୍ ତାଙ୍କର କାମରେ ବିଜି ଅଛନ୍ତି, କିଛି ବି କହିବେନି ଏବେ I think.
Sir, ଗୋଟେ ଆଧାର କାର୍ଡ
କିଛି ଗୋଟେ କହିବେ ସାର୍, ଆପଣ କିଛି ଗୋଟେ କୁହନ୍ତୁ।
ଏଇଭଳିଆ ଭିଡ଼ିଓ ବନେଇଲେ ଦିନେ ନା ଦିନେ ଭାଇରାଲ ହବ।
କହିଛି।
ଏଇଭଳିଆ ଭିଡ଼ିଓ ବନେଇଲେ ଦିନେ ଦିନେ ଭାଇରାଲ ହବ। ସେ ଦିନଟା କେବେ ଆସିବ ସେଟା ଭଗବାନ ଜାଣିଛନ୍ତି।
ସାର୍ ଅଧିକା ଟିକେ ରୋଷ୍ଟ କରିଦେଲେ।
ନା, ରୋଷ୍ଟ ନୁହଁ ସେଟା।
ଦେଖାଯାଉ କେବେ ଭାଇରାଲ ହେଉଛି।
କ'ଣ କରିବା, ଏଇଟା ଦେଖାଯାଉ।
It's all depends upon you boys, you girls, you guys. You will make me viral. ଦେଖାଇ ଦିଅ ମୋ ଅଡ଼ିଏନ୍ସ ମାନେ, ଦେଖାଇ ଦିଅ ସୀତାରାମ ସାର୍ଙ୍କୁ ମୁଁ କେତେ ଭାଇରାଲ ହେଇଛି।
ନା, subscribe, like.
Likes, views, କ'ଣ like, comment, like, comment, subscribe, like, comment, subscribe.
Subscribe.
Please, please, like, comment, subscribe, please. Like, comment, subscribe, please.
ଆପଣ କାମ କରନ୍ତୁ, ମୁଁ
କଣ୍ଟେଣ୍ଟ
କଣ୍ଟେଣ୍ଟ ଭିତରକୁ ବସିଗଲେ ପାଣି ପିଉଛି ଦେଖ।
ଏବେ ତ ବସି ଖାଉଛି, ମୋ ପାଟିରୁ ଜାଣିପାରୁଥିବ। ଯେମିତିକି ଏବେ ଖିଆ ହେଉଛି ପରଟା ଆଉ ମିକ୍ସ ଭେଜ୍ ଆଉ ଆଚାର। ବାଦ ଜଣେ ସାର୍ଙ୍କ ବିଷୟରେ କହିବି, ସେ ହେଉଛନ୍ତି ଆମ ସୀତାରାମ ସାର୍, ଯିଏକି ଆମ ଅଫିସରେ ଚାକିରି କରନ୍ତି, ଠିକ୍ ଅଛି। ତାଙ୍କୁ ଜେନୁଇନଲି ଆଜି ମୁଁ କହିଲି କି I like you. ଜାଣିଛ କ'ଣ ପାଇଁ ମୁଁ ତାଙ୍କୁ କହିଲି I like you? ମୁଁ ଏଥିପାଇଁ କହିଲି କି ସେ ଜାଣିଥିଲେ କି ଖରାବେଳେ ମୋ ପାଖରେ ପଇସା ନଥିଲା। ମୁଁ ୱେଟ୍ କରିଥିଲି କେତେବେଳେ ଫୁଏଲ୍ ଆସିବ, ଫୁଏଲ୍ ଆସିଲେ ମୁଁ ପଇସା ମାନେ ମୋ ପାଖରେ ଥିଲା ଆଜି, ମାନେ ଆଜିର ଖାଇବା ପାଇଁ ଥିଲା, ବଟ୍ ମୋ ପାଖରେ ଇଏ ନଥିଲା, ମାନେ ଫୁଏଲ୍ ଆସିଥିଲେ ମୁଁ ଖାଇଥିଲି। ମୋ ଆକାଉଣ୍ଟରେ 70 ଟଙ୍କା ଥିଲା, ମୁଁ ଖରାବେଳେ ଖାଇଥିଲି। ଦେନ୍ ମୋର ସେ ହଠାତ୍ ରାତିରେ ଦେଖାହେଲେ। ମୁଁ ଯେତେବେଳେ ଯାଇଥିଲି ପରଟା ଆଣିବାକୁ, ପରଟା ଆଉ ମିକ୍ସ ଭେଜ୍ ଆଣିବାକୁ, ମୋ ପାଖରେ ପଇସା ଥିଲା, 100 ଟଙ୍କା ଭଳିଆ କ୍ୟାସ୍ ଥିଲା ମୋ ପାଖରେ, ଠିକ୍ ଅଛି। ଅନଲାଇନ୍ ନଥିଲା, 100 ଟଙ୍କା ଭଳିଆ କ୍ୟାସ୍ ଥିଲା। ମୁଁ ଯାଇଥିଲି ଖାଇବାକୁ ଆଣିବାକୁ। ଦେନ୍ ସେଇ ଟାଇମ୍ରେ ମୋତେ ସୀତାରାମ ସାର୍ କହିଲେ କି ଆଉ ପଇସା ଅଛି ନା ଦେଇଦେବି? ଭାଇ ଦେଖ, ସେ ଗୋଟେ ଲୋକ, ତାଙ୍କର କ'ଣ ଅଛି, ମୋ ପାଖରେ ପଇସା ଅଛି କି ନ ଅଛି, ମୁଁ ଖାଇବାକୁ ନେଲି କି ନ ନେଲି, ବଟ୍ ଷ୍ଟିଲ୍ ସେ ମୋତେ ପଚାରିଲେ କି ପଇସା ଅଛି ନା ଦେଇଦେବି, ଠିକ୍ ଅଛି। ମାନେ ଲିଟରାଲି ବହୁତ ଭଲ ଲାଗିଲା ଭାଇ। ଗୋଟେ ମଣିଷର ଏକ୍ସପେକ୍ଟେସନ୍ ଥାଏ କି ନାଇଁ ଗୋଟେ ସାଙ୍ଗ କି ଗୋଟେ ବୁଝୁ ତ ଆଟଲିଷ୍ଟ। ସେ ମୋତେ ପଚାରିଲେନି ତମ ପାଖରେ ପଇସା ଅଛି କି ନାହିଁ, ସେ ଡାଇରେକ୍ଟ କହିଲେ ପଇସା ଦେଇଦେଉଛି, ଠିକ୍ ଅଛି। ତ ଲିଟରାଲି ବହୁତ ଭଲ ଲାଗିଲା, ସେଥିପାଇଁ I am really grateful for you. I am ମାନେ ମୁଁ literally I am thankful to you, ବୁଝିପାରୁଛନ୍ତି ନା ନାହିଁ? ତ ଓକେ, ଖାଇବା ସହିତ ଦେଖିବା, ଖାଇସାରି ହେଉଛି ଜିମ୍ କରିବି, କାରଣ ଏକ୍ସରସାଇଜ୍ କରିବାକୁ ଯାଇଥିଲି, ଯେଉଁଟାକି ମୁଁ ଦେଖେଇନି ଆପଣମାନଙ୍କୁ। ଜିମ୍ ଦେଖିବା ପାଇଁ ଜିମ୍ କରୁନି, ବଟ୍ ଜିମ୍ ଟିକେ କରିବା ମସଲ୍ ଗେନ୍ ପାଇଁ ଯାଇଥିଲି, ଭରା କାର୍ଡ଼ିଓ କରିକି ଆସିଛି। ଏବେ ଜିମ୍ କରିବା, ଠିକ୍ ଅଛି।